ଅପରେସନ ସିନ୍ଦୁର ଟିକନିକ ତଥ୍ୟ ଆପଣମାନଙ୍କ ନିକଟରେ ଆମେ ପହଞ୍ଚାଉଛୁ। କନକ ନ୍ୟୁଜ୍ ଏ ଖବର ସହିତ ଲଗାତାର ଭାବରେ ଅଛି। ବଡ଼ ଖବର ସାମ୍ନାକୁ ଆସୁଛି, ଅପରେସନ ସିନ୍ଦୁରକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଏଲଓସିରେ ପାକିସ୍ତାନୀ ସେନାର ଆକ୍ରମଣରେ 13 ଭାରତୀୟଙ୍କର ମୃତ୍ୟୁ ପ୍ରସଙ୍ଗ। ଏମାନଙ୍କ ଭିତରୁ 12 ଜଣଙ୍କର ପରିଚୟ ମିଳିଲା। 12 ଜଣଙ୍କର ପରିଚୟ ମିଳିଛି 13 ଜଣଙ୍କ ଭିତରୁ। ଏମାନଙ୍କ ପରିଚୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଜଣେ ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମିଳିପାରିନି, କିନ୍ତୁ 12 ଜଣଙ୍କର ପରିଚୟ ମିଳିସାରିଛି। ଏ ମୃତକଙ୍କ ମଧ୍ୟରେ 4 ଜଣ ଶିଶୁ ରହିଛନ୍ତି, ଛୋଟିଆ ଛୁଆ, ଛୋଟିଆ ଛୁଆ 4 ଜଣଙ୍କର ମୃତ୍ୟୁ ହୋଇଛି। ମରିୟମ ଖାତୁନ, 7 ବର୍ଷ ବୟସ, 7 ବର୍ଷ ବୟସ୍କ ମରିୟମ ଖାତୁନଙ୍କର ବିୟୋଗ ହୋଇଛି। ମରିୟମ ଖାତୁନ 7 ବର୍ଷ, 7 ବର୍ଷର ଛୁଆଟେ ବୁଝି ନାହିଁ ଭାରତ ପାକିସ୍ତାନ ଭିତରେ କ'ଣ ପ୍ରକୃତରେ ଅସୁବିଧା ଅଛି, କିନ୍ତୁ ତାର ଜୀବନ ଯାଇଛି। ମହମ୍ମଦ ଜୈନ ଖାନ 10 ବର୍ଷ ବୟସ୍କ ପିଲାଟି, ତାର ମଧ୍ୟ ଜୀବନ ଚାଲିଯାଇଛି। ଜୟା ଖାନ 12 ବର୍ଷୀୟ, ସେ ମଧ୍ୟ ଏ ଅଘଟଣରେ ପ୍ରାଣ ହରାଇଛି। ଦୁନିଆ କ'ଣ ବୁଝିବା ଆଗରୁ ତାର ଜୀବନ ଚାଲିଯାଇଛି। ବିଭାନ ଭାର୍ଗବ 13 ବର୍ଷର ପିଲାଟେ, ତାର ମଧ୍ୟ ଜୀବନ ଚାଲିଛି। ଏବଂ ଏ 4 ଜଣ ଶିଶୁ ରହିଥିଲେ ବା ଛୁଆ ରହିଥିଲେ। ପୁଞ୍ଚ କୁପୱାଡ଼ା ତଙ୍ଗଧାରରେ ମାଡ଼ କରିଥିଲା ଏବଂ ଏଭଳି ଏକ ପରିସ୍ଥିତିରେ ଆକ୍ରମଣରେ 57 ଭାରତୀୟ ମଧ୍ୟ ଆହତ ହୋଇଛନ୍ତି। ଯେ ଲଗାତାର ଭାବରେ ସୀମା ସେପଟୁ ଗୁଳି ଗୋଳା ଜାରି ରହିଛି। ଆଉ ଏଲଓସିରେ ପାକିସ୍ତାନୀ ସେନାର ଆକ୍ରମଣରେ 13 ଭାରତୀୟଙ୍କର ମୃତ୍ୟୁ ପ୍ରସଙ୍ଗ, 12 ଜଣଙ୍କର ପରିଚୟ ମିଳିଛି। 13 ଜଣଙ୍କ ମଧ୍ୟରୁ 12 ଜଣଙ୍କର ପରିଚୟ ମିଳିଛି। ଆଉ ସେ 12 ଜଣଙ୍କ ଭିତରୁ 4 ଜଣ ହେଉଛନ୍ତି ଶିଶୁ। କାହାର ବୟସ 7, କାହାର ହେଉଛି 10, କାହାର ହେଉଛି 12। ଏମିତି ସ୍ଥିତିରେ ସେମାନଙ୍କର ଜୀବନ ଚାଲିଯାଇଛି। 12 ମୃତକଙ୍କ ପରିଚୟ ମିଳିଛି। ମୃତକଙ୍କ ମଧ୍ୟରେ 4 ଜଣ ଶିଶୁ ରହିଛି। ଲଗାତାର ଭାବରେ ଯଦି ଆପଣ ପହଲଗାମ ଆକ୍ରମଣ ପରଠାରୁ ଦେଖିବେ, ସେଭଳି ଭାବରେ ଏଲଓସିରେ କେମିତି ଗୁଳି ଗୋଳା ବର୍ଷା କରୁଛି ପାକିସ୍ତାନ, ଆଉ ତାର ମୁହଁତୋଡ଼ ଜବାବ ମଧ୍ୟ ଭାରତ ତରଫରୁ, ଭାରତୀୟ ସେନା ତରଫରୁ ଦିଆଯାଉଛି। ପଛରୁ ମାରିବାର ଉଦ୍ଦେଶ୍ୟ ହେଉଛି ପାକିସ୍ତାନର, ପଛରୁ ମାରିବାର ପାପ, ଶିଶୁକୁ ମାରିବାର ପାପ ପାକିସ୍ତାନ ସବୁବେଳେ ନେଇଥାଏ। ସେଇ ନିରସ୍ତ୍ରଙ୍କ ଉପରେ ଅସ୍ତ୍ର ପ୍ରୟୋଗ କରେ, ଯେଉଁମାନେ ଏ ଘଟଣାକୁ ନେଇ କୌଣସି ଧାର ଧାରନ୍ତି ନାହିଁ। ସେଇମାନଙ୍କ ଉପରେ ପାକିସ୍ତାନ ଆକ୍ରମଣ କରେ, ଯେଉଁମାନେ ନିଜର ସବୁକିଛି କାମକୁ ନେଇକି ବ୍ୟସ୍ତ ଥାନ୍ତି, ଆଉ ସେଇମାନଙ୍କ ଉପରେ ପାକିସ୍ତାନ ଆକ୍ରମଣ କରେ। ଆପଣ ଦେଖନ୍ତୁ ଇଏ ପୁରା ଚିତ୍ର କେମିତି ଭିନ୍ନ ଭିନ୍ନ 9ଟି ଠିକଣାରେ ଭାରତ ଷ୍ଟ୍ରାଇକ୍ କରିଛି। ଭାରତର ତିନି ସେନା 1971 ମସିହା ପରେ ମିଳିତ ଭାବରେ କେମିତି ଷ୍ଟ୍ରାଇକ୍ କରିଛନ୍ତି। ଆମେ ଏ ପର୍ଯ୍ୟନ୍ତ ଯେତିକି ବିଷୟବସ୍ତୁ ଜାଣିଲେଣି ଅପରେସନ ସିନ୍ଦୁରକୁ ନେଇକି, ଇଏ 10% ବୋଲି ଆପଣ ଭାବନ୍ତୁ। ଆହୁରି 90% ଜାଣିବା। ଅପରେସନ ସିନ୍ଦୁରର ଗୋଟିଏ ପରେ ଗୋଟିଏ ତଥ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସିବ। ଏ ପିଆଜର ପାଖୁଡ଼ା ଖୋଲିଲା ଭଳି ଗୋଟିଏ ପରେ ଗୋଟିଏ ପାଖୁଡ଼ା ବାହାରିଲା ପରେ ଯେମିତି ପିଆଜ ହିଁ ବାହାରେ, ଗୋଟିଏ ପରେ ଗୋଟିଏ ପାଖୁଡ଼ା ଖୋଲି ଚାଲେ, ଅପରେସନ ସିନ୍ଦୁରକୁ ନେଇକି ସେମିତି ଗୋଟିଏ ପରେ ଗୋଟିଏ ପାଖୁଡ଼ା ଖୋଲିବ। ମଝି ରାତିରେ ଅପରେସନ ସିନ୍ଦୁର, ମଝି ରାତିରେ ଭାରତ ଆକ୍ରମଣ କରିଛି ଆତଙ୍କୀ ଆଡ୍ଡା ଉପରେ। ଆତଙ୍କୀ ଆଡ୍ଡା ଉପରେ ପାକିସ୍ତାନ ଆକ୍ରମଣ କରିଛି। ଆଉ ଇଏ ଏଭଳି ଏକ ସ୍ଥିତିରେ ଆକ୍ରମଣ କରିଛି ଯେତେବେଳେ ପାକିସ୍ତାନରେ ଜନ୍ମ ହେଇକି ବଡ଼ ହେଇଥିବା ସେଇ ଆତଙ୍କୀ ଆକାମାନଙ୍କ ଉପରେ ଟାର୍ଗେଟ ହେଇଛି। ଆଉ ଏକ ବଡ଼ ଖବର ଆସୁଛି, ଅଠର ବନ୍ଦ ଏୟାରପୋର୍ଟକୁ ବନ୍ଦ କରିଛି ଭାରତ। ଇଏ ସମ୍ଭାବ୍ୟ ସ୍ଥିତିକୁ ନଜରରେ ରଖି ଅଠର ଏୟାରପୋର୍ଟ ଉପରେ ବନ୍ଦ କରାଯାଇଛି। ଅପରେସନ ସିନ୍ଦୁର ପରେ ଭାରତର ଘୋଷଣା। ପୂର୍ବରୁ ପାକିସ୍ତାନ ମଧ୍ୟ ତାର ଏୟାରପୋର୍ଟକୁ ବନ୍ଦ କରିଥିଲା, ଭାରତ ମଧ୍ୟ ଏୟାରପୋର୍ଟ ବନ୍ଦ କରିଛି। 200 ବିମାନ ଉଡ଼ାଣକୁ ବାତିଲ ମଧ୍ୟ କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଜମ୍ମୁ, ଶ୍ରୀନଗର, ଭୁଜ, ଅମୃତସର, ଲେହ, ବିଶେଷ କରିକି ସୀମାବର୍ତ୍ତୀ ଇଲାକାର ଯେଉଁ ଏୟାରପୋର୍ଟ ଗୁଡ଼ିକ ରହିଛି ତାକୁ ବନ୍ଦ କରିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଇଏ ବନ୍ଦ ରହିବ ଏବଂ ଯେଉଁ 200ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣ ବାତିଲ ହେଉଛି। ଅଠର ଏୟାରପୋର୍ଟ ବନ୍ଦ ରହିଲା, ଇଏ ବନ୍ଦ ରହିଲା ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ଆସିନାହିଁ। ଅପରେସନ ସିନ୍ଦୁର ପରେ ଭାରତ ଏଭଳି ଘୋଷଣା କରୁଛି, ଅଠର ଏୟାରପୋର୍ଟକୁ ବନ୍ଦ କରୁଛି, 200 ବିମାନ ଉଡ଼ାଣ ବାତିଲ ହେଉଛି। ବର୍ତ୍ତମାନ ସମୟରେ ବଡ଼ ଖବର ଆସିକି ପହଞ୍ଚୁଛି, ଯେତେବେଳେ କି ଜମ୍ମୁ ସେକ୍ଟର କଥା କୁହନ୍ତୁ, ଶ୍ରୀନଗର, ଭୁଜ, ଅମୃତସର, ଲେହ ଏ ଅଞ୍ଚଳରେ ଏୟାରପୋର୍ଟକୁ ବନ୍ଦ କରାଯାଉଛି। ଏ ସବୁ ଏୟାରପୋର୍ଟକୁ ବନ୍ଦ କରାଯାଉଛି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ୟାକୁ ନେଇକି କୌଣସି ନିଷ୍ପତ୍ତି ଆସିନାହିଁ ବା ଏମିତି କିଛି ସ୍ଥିତି ପରବର୍ତ୍ତୀ ସମୟରେ କ'ଣ ରୂପ ନେଉଛି ତାପରେ ମଧ୍ୟ ପୁରା ଭାରତ ନଜର ରଖିଛି। ଭାରତ ନଜର ରଖିଛି, ଟାର୍ଗେଟ କରିଛି ଆତଙ୍କୀଙ୍କ ଉପରେ। ଆତଙ୍କୀଙ୍କ ଉପରେ ଆକ୍ରମଣ କଲେ ପାକିସ୍ତାନକୁ ବାଧେ।
ଆତଙ୍କୀ ଚାପୁଡ଼ା ଖାଇଲେ ପାକିସ୍ତାନକୁ କାଟେ। ତାହେଲେ ପାକିସ୍ତାନ କ'ଣ ରିଟାଲିଏଟ୍ କରିବ କି, ତା ଉପରେ ନଜର ଅଛି। ପାକିସ୍ତାନ ରିଟାଲିଏଟ୍ କରିବ ତ କୋଉଠି କରିବ, ତା ଉପରେ ନଜର ଅଛି। ଆମେ ସିନା ଆତଙ୍କବାଦୀଙ୍କୁ ଆକ୍ରମଣ କଲେ, ଯେଉଁ ଆତଙ୍କବାଦୀ ଆମର ନିରୀହ ନିରସ୍ତ୍ର ଜନତାଙ୍କ ଉପରେ ଅସ୍ତ୍ର ପ୍ରୟୋଗ କରିକି, ଧର୍ମ ପଚାରିକି ସିନ୍ଦୁର ଲିଭେଇ ଦେଇଥିଲେ, ଯେଉଁ ପତ୍ନୀମାନଙ୍କର, ଯେଉଁ ଝିଅମାନଙ୍କର, ଯେଉଁ ପରିସ୍ଥିତିରେ ସେମାନେ କାହାକୁ ମାରିବେ? ଏଠି କ'ଣ ପାକିସ୍ତାନ ସିନା ଆତଙ୍କବାଦୀଙ୍କୁ ପାଳିଛି, କ'ଣ ଭାରତ ଆତଙ୍କବାଦୀଙ୍କୁ ପାଳିଛି ଯେ ଭାରତ ଆତଙ୍କବାଦୀଙ୍କୁ ଏଠାରେ ଆସିକି ସେମାନେ ମାରିବେ? ଯାହାଙ୍କୁ ତ ମାରିବା କଥା ସେମାନେ ମାରିପାରିଲେନି। ସେଇଥିପାଇଁ ତ ଭାରତ ଏ ପଦକ୍ଷେପ ନେଇଛି। ବାରମ୍ବାର ବାରମ୍ବାର ଭାରତ ଏ କଥା କହିଛି, ଆତଙ୍କବାଦୀଙ୍କ ଉପରେ ପଦକ୍ଷେପ ନିଅ, ଆତଙ୍କବାଦୀଙ୍କୁ ଜବାବ ଦିଅ, ଆତଙ୍କବାଦୀଙ୍କୁ ପାଳ ନାହିଁ, ପୋଷ ନାହିଁ, ସେମାନଙ୍କୁ ବଡ଼ ମଣିଷ କର ନାହିଁ। କିନ୍ତୁ ବାରମ୍ବାର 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 ଏ କଥାକୁ ପ୍ରତ୍ୟାଖ୍ୟାନ କରିଚାଲିଛି ପାକିସ୍ତାନ, ଯେଉଁଥିପାଇଁ ଏ ସ୍ଥିତି। 18 ଏୟାରପୋର୍ଟ ବନ୍ଦ ହେଉଛି। ଅପରେସନ ସିନ୍ଦୁର ପରେ ଭାରତ ଏଭଳି ଏକ ବଡ଼ ଘୋଷଣା କରୁଛି। ଏ ଘୋଷଣା ସେ ପର୍ଯ୍ୟନ୍ତ ରହିବ, ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ। 200 ବିମାନ ଉଡ଼ାଣ ଏହାରି ଭିତରେ ବାତିଲ ହେଉଛି, ଜମ୍ମୁ, ଶ୍ରୀନଗର, ଭୁଜ, ଅମୃତସର, ଲେହ। କ'ଣ କରିବ ପାକିସ୍ତାନ? ଭୟରେ ବିଳବିଳ ହେଉଥିବା ପାକିସ୍ତାନ ପହଲଗାମର ଆକ୍ରମଣ ପରେ କରିବ କ'ଣ, ତା ଉପରେ ସମସ୍ତଙ୍କର ନଜର ରହୁଛି। ପାକିସ୍ତାନ ରିଟାଲିଏଟ୍ କରିବ ତ କୋଉଠି କରିବ? ଆମେ ସେମାନଙ୍କର ମିଲିଟାରୀ ଉପରେ ଆକ୍ରମଣ କରିନାହୁଁ, ବରଂ ମିଲିଟାରୀକୁ ସହଯୋଗ କରୁଥିବା ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଛୁ। 15 ମିନିଟ୍ ଅନ୍ଧାର ହେବ ନୂଆଦିଲ୍ଲୀ। ବଡ଼ ଖବର ଆସୁଛି ଅପରେସନ ସିନ୍ଦୁରକୁ ନେଇକି। 15 ମିନିଟ୍ ଅନ୍ଧାର ହେବ ଦେଶର ରାଜଧାନୀ। ମକ୍ ଡ୍ରିଲ୍ ପାଇଁ 15 ମିନିଟ୍ ଧରି ଅନ୍ଧାର ହୋଇଯିବ ନୂଆଦିଲ୍ଲୀ ମ୍ୟୁନିସିପାଲ କାଉନସିଲ। ଏ ବଡ଼ ଖବର ଆସୁଛି, 15 ମିନିଟ୍ ପାଇଁ ଅନ୍ଧାର ହୋଇଯିବ ନୂଆଦିଲ୍ଲୀ। ଇଏ ବଡ଼ ଖବର ଜାତୀୟ ରାଜଧାନୀରୁ ସାମ୍ନାକୁ ଆସୁଛି। ମକ୍ ଡ୍ରିଲ୍ ପାଇଁ 15 ମିନିଟ୍ ଧରିକି ଅନ୍ଧାର ହେବ ନୂଆଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ମକ୍ ଡ୍ରିଲ୍ ଓଡ଼ିଶାରେ ହେଉଥିଲା, ରାଜମହଲରେ ଦେଖିଲେ, କେନ୍ଦ୍ରାପଡ଼ାରେ ଦେଖିଲେ, ଆପଣ ଦେଖିଲେ ରାଉରକେଲାରେ, ଆପଣ ଦେଖିଲେ ସମ୍ବଲପୁରରେ। 15 ମିନିଟ୍ ପାଇଁ ନୂଆଦିଲ୍ଲୀ ଅନ୍ଧାର ହେବ, ଇଏ ବଡ଼ ଖବର ଆସୁଛି। ଏଇ ଯେଉଁ ସାଇରନ୍ ବାଜୁଛି ନା, ସେଇଭଳି ସାଇରନ୍ ବାଜୁଥିଲା ଆଜି ଓଡ଼ିଶାରେ, ସେଇଭଳି ସାଇରନ୍ ବାଜିବ ନୂଆଦିଲ୍ଲୀରେ। ଜରୁରୀକାଳୀନ ପରିସ୍ଥିତିକୁ କେମିତି ମୁକାବିଲା କରାଯାଇପାରିବ, ପ୍ରତ୍ୟେକଟି ଲୋକ ଏଠି କେମିତି ଗୁଣ୍ଡୁଚି ମୂଷାର ଭୂମିକା ନିଭେଇବେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେନାର ହାତ ମୁଠାକୁ କେମିତି ଟାଣ କରିବେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ସରକାରର ହାତ ମୁଠା କେମିତି ଟାଣ ହେବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ଭାରତ ଏକାଠି ହେଇଛି, ଆଜି ଭାରତ ଏକାଠି ହେଇଛି। ଏଇ 15 ମିନିଟିଆ ମକଡ୍ରିଲକୁ ନେଇ କହିପାରନ୍ତି, ଅଧଘଣ୍ଟିଆ ମକଡ୍ରିଲକୁ ନେଇ କହିପାରନ୍ତି, ସାଇରନକୁ ନେଇ କୁହନ୍ତୁ ବା ପ୍ରତ୍ୟେକଟି ପରିସ୍ଥିତିରେ ମୁକାବିଲା କରିବା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ। 15 ମିନିଟ୍ ଅନ୍ଧାର ହେବ ନୂଆଦିଲ୍ଲୀ, ଇଏ ବଡ଼ ସୂଚନା ଆସୁଛି। ଏବଂ ଇଏ ସମୟ ଯଦି ଆପଣ ଦେଖିବେ, 15 ମିନିଟ୍ ଧରିକି ନୂଆଦିଲ୍ଲୀ ଅନ୍ଧାର ହେବ, ଇଏ ବଡ଼ ସୂଚନା। ବୋଧେ ରାତି 8ଟାରୁ 8:15 ମକଡ୍ରିଲ୍ ପାଇଁ 15 ମିନିଟ୍ ଧରି ଅନ୍ଧାର ହେଇଯିବ ନୂଆଦିଲ୍ଲୀ ମ୍ୟୁନିସିପାଲ କାଉନସିଲ। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ମକ୍ ଡ୍ରିଲ୍, ଏଇଭଳି ସାଇରନ୍ ବାଜିବ। ଅପରେସନ ସିନ୍ଦୁର ପରେ ଏ ତମାମ ପଦକ୍ଷେପ। ରାତି 8ରୁ 8:15 ଧରିକି ଅନ୍ଧାର ରହିବ 15 ମିନିଟ୍ ପାଇଁ ନୂଆଦିଲ୍ଲୀ, ଜାତୀୟ ରାଜଧାନୀ, ହାର୍ଟ ଅଫ୍ ଇଣ୍ଡିଆ। ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ରହିଛି, ଅନ୍ଧାର ହେବ। ଏ ଅନ୍ଧାର ଏଇଥିପାଇଁ ହେବ, ଯଦି ଆଗାମୀ ସମୟରେ ଅନ୍ଧାର ଭଳି ପରିସ୍ଥିତି ତିଆରି ହୁଏ, ତାକୁ ଭାରତ କେମିତି ମୁକାବିଲା କରିବ ସେଇଥିପାଇଁ। ପ୍ରତିଟି ପରିସ୍ଥିତିର ମୁକାବିଲା ଜାତୀୟ ରାଜଧାନୀ କେମିତି କରିବ ସେଇଥିପାଇଁ। ଜାତୀୟ ରାଜଧାନୀବାସୀ କିଭଳି ଭାବରେ ଅନ୍ଧାରର ମୁକାବିଲା କରିବେ ସେଇଥିପାଇଁ। ଏ ବିପଦ ଟଳିନି। ଆତଙ୍କବାଦୀଙ୍କୁ ମୂଳପୋଛ କରିବା, ଆତଙ୍କବାଦୀଙ୍କ ଅଧ୍ୟାୟ ଶେଷ କରିବାର ଇଏ ହେଉଛି ଅୟମାରମ୍ଭ। ଏ ଅୟମାରମ୍ଭଟି 9ଟି ଜାଗାରେ ଏୟାର ଷ୍ଟ୍ରାଇକ୍ କରିକି ଆରମ୍ଭ କରିଛନ୍ତି ଆମର ତିନି ସେନା। ଆରମ୍ଭ ତ ହେଇଛି, ସେମାନେ ଆରମ୍ଭ କରିଥିଲେ, ଇଏ ହେଉଛି ତାଙ୍କ ମୂଳପୋଛର ଆରମ୍ଭ ଏବଂ ତାଙ୍କ ଶେଷର ଆରମ୍ଭ। ତାପରେ ମଧ୍ୟାନ୍ତରରେ କ'ଣ ଅଛି, କ'ଣ ଘଟିବ, କୋଉ ସ୍କ୍ରିନ୍ ପ୍ଲେ ଲେଖା ଚାଲିଛି ଏ ଯୁଦ୍ଧର, ଭାରତ ଆଉ ପାକିସ୍ତାନ କ'ଣ ଚିନ୍ତା କରୁଛନ୍ତି? ବର୍ତ୍ତମାନ ବାଜି ଗୋଲ ପାକିସ୍ତାନକୁ ହେଇଛି, ପାକିସ୍ତାନ କ'ଣ ଚିନ୍ତା କରୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଆଗକୁ ପାକିସ୍ତାନ ବଢ଼ିବ ନା ଏଇଠି ଛିଡ଼ିବ?
ଆଗକୁ ପାକିସ୍ତାନ ବଢ଼ିବନି, ପରବର୍ତ୍ତୀ ସମୟ ଦେଖିକି ନିଷ୍ପତ୍ତି ନେବା ନା ବର୍ତ୍ତମାନ ରିଟାଲିଏଟ୍ କରିବ? କ'ଣ କରିବ ପାକିସ୍ତାନ ଯଦି ଭାରତ ସହିତ ଲାଗିବ? କୋଉଥିପାଇଁ ଲାଗିବ? କୋଉ ଦାୟରେ ଲାଗିବ? ୟୁଏନ୍ ଚାର୍ଟର ଅନୁସାରେ ପ୍ରତିଟି ରାଷ୍ଟ୍ରର ଏଭଳି ଆତଙ୍କବାଦୀ ଆକ୍ରମଣର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଅଧିକାର ଅଛି, ପ୍ରତିଶୋଧ ନେବାର ଅଧିକାର ସମସ୍ତଙ୍କର ଅଛି। ଭାରତ ବି ସେ କଥା କରିଛି। କିନ୍ତୁ ପାକିସ୍ତାନ ଏବେ କୋଉ କଥାରେ ଲାଗିବ? ନା ଭାରତ ପାକିସ୍ତାନର ଆର୍ମି ଉପରେ ଆକ୍ରମଣ କରିଛି, ନା ଭାରତ ପାକିସ୍ତାନର ମିଲିଟାରୀ ଉପରେ ଆକ୍ରମଣ କରିଛି। ଭାରତ ସେଇମାନଙ୍କୁ ପାନେ ଦେବା ପାଇଁ ଇଣ୍ଟରନ୍ୟାସନାଲ ବର୍ଡର ଦେଇଛି, ଯେଉଁମାନେ ଭାରତରେ ପଶିକି ଅନ୍ଧାଧୁନ ଗୁଳିଚାଳନା କରିଥିଲେ, ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଥିଲେ ନିରୀହ ନିରସ୍ତ୍ର ଜନତାଙ୍କ ଉପରେ। ପାକିସ୍ତାନ କିନ୍ତୁ ଏବେ କ'ଣ କରିବ ତା ଉପରେ ନଜର ଅଛି। ସାମ, ଦାମ, ଦଣ୍ଡ, ଭେଦ ସବୁକିଛି ତରିକା ଭାରତ ଆପଣେଇଛି। ଚାଣକ୍ୟଙ୍କର ନୀତି ତାକୁ ବି ମଧ୍ୟ ମୁଁ ବୁଝେଇବି ଯେ ସାମ, ଦାମ, ଦଣ୍ଡ, ଭେଦ ଭାରତ କେମିତି ପ୍ରତିଟି ସ୍ତରରେ ଆପଣେଇଛି ଆଉ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ଆସିଛି। 15 ଦିନରେ ଘଟଣାର ପ୍ରତିଶୋଧ ନେଇଛି। ଆହୁରି ପ୍ରତିଶୋଧ ସେତେବେଳେ ପୁରା ହେବ ଯେତେବେଳେ ଆତଙ୍କବାଦୀମାନେ ମୂଳପୋଛ ହେବେ ସେ ମାଟିରୁ, ଆତଙ୍କୀ ମାଟିରୁ, ଯେଉଁମାନେ ମଦ୍ରାସା କହିକି ଆତଙ୍କବାଦର କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରୁଛନ୍ତି।